4 ବର୍ଷର ଏଇ ଛୋଟ ପିଲାଟିର ଗୋଡ଼ଟି ଗୋଟିଏ ଦୁର୍ଘଟଣା ବଶତଃ କଟିଯାଇଥିଲା। ତାର ଦୁଇ ଗୋଡ଼ ଜଙ୍ଘ ପାଖରୁ କଟିଯାଇ ଆମ ହସ୍ପିଟାଲକୁ ଆସିଥିଲା ତାର ନୂଆ କୃତ୍ରିମ ଗୋଡ଼ ଲଗାଇବା ପାଇଁ। ତାର କୃତ୍ରିମ ଗୋଡ଼ ତାର ମାପ ଅନୁସାରେ ମେଜରମେଣ୍ଟ କାଷ୍ଟିଂ କରାଯାଇ ଆଜି ତାର ଫିଟିଂ କରାଯାଇଛି।
ଉଲ୍ଟା ଉଲ୍ଟା ହେଲା। ସେପଟକୁ ବୁଲେଇ ଦିଅ।
ପିଲାଟି କେତେ ଖୁସିରେ ମୋବାଇଲ ଦେଖୁଛି ଦେଖନ୍ତୁ। ସେଇ ଛୋଟିଆ ପିଲାଟିର ଆଶା ସେ କେମିତି ଚାଲିବ। ସବୁବେଳେ ଆସେ, ଆମେ ତାର ମେଜରମେଣ୍ଟ ରଖିଥିଲୁ। ତା ମାପ ଅନୁସାରେ ଆମେ ଗୋଟିଏ ଦୁଇଟି ଗୋଡ଼ ଛୋଟ ପିଲାଙ୍କର ଯେଉଁ ମ୍ୟାନେଜମେଣ୍ଟ କରାଯାଏ, ଏବେ ତାର ବାଲାନ୍ସ ଆସିବା ଦରକାର। ବାଲାନ୍ସ ଆସିଲା ପରେ ସିଏ ଧୀରେ ଧୀରେ ଠିଆ ହେଉଛି, ତାପରେ ଧୀରେ ଧୀରେ ଚାଲିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛି। ତେଣୁ ଦେଖନ୍ତୁ ଛୋଟ ପିଲାଟିର ଦୁଇଟି ଗୋଡ଼ ଫିଟିଂ ହେବାର ଦୃଶ୍ୟ।
ଆଉ ଟିକେ ଉପରକୁ ଗଲ।
ଧୀରେ ଧୀରେ ବାଲାନ୍ସ ଆସିବା ପରେ, ଠିଆ ହେବାରେ ତା ନିଜକୁ ସାମର୍ଥ୍ୟ ଆସିଲା ପରେ ସେ ଚାଲିବାକୁ ମଧ୍ୟ ଅଗ୍ରସର ହେବ। ତେଣୁ ପୁଣି ମୁଁ ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ ତାର ଚାଲିବାର ଭିଡ଼ିଓ ଆପଣଙ୍କୁ ପଠେଇବି, ଯେତେବେଳେ ସେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଚାଲିପାରିବ। ୟାଠାରୁ ବଡ଼ କଥା କ'ଣ ହେଇପାରେ? ଗୋଟେ ଅକ୍ଷମ ଛୋଟ ପିଲାଟି ଏବେ ସକ୍ଷମ ଭାବରେ ଚାଲିପାରୁଛି।
ଏଇ ତୋର ଗୋଡ଼ ଲାଗି ସାରିଲାଣି ତୋର।
ଦେଖିଲ ତାର ଗୋଡ଼ଟା କେମିତି ହେଇଛି। ଦେ ମୋବାଇଲଟା ରଖିଦେ କାହିଁ।